କଟକରେ ମଧ୍ୟ ଶ୍ମଶାନ କାଳୀ ମନ୍ଦିର ନିକଟରେ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ। ସିଧାସଳଖ ଯିବା। ଦୀପକ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଦୀପାବଳିର। ଏବଂ ଆପଣ ଶ୍ମଶାନ କାଳୀଙ୍କର ପୀଠରେ ଅଛନ୍ତି, କାଳିଆ ବଜାରର ପୂଜା କେମିତି ରହୁଛି, ରୀତିନୀତି କ'ଣ ରହିଛି, ଆଜି କ'ଣ ରହିଛି ଏବଂ କେତେ ଶ୍ରଦ୍ଧାଳୁ ଏଠି ବର୍ତ୍ତମାନ ଅଛନ୍ତି?
ଇତିଶ୍ରୀ, ଆପଣଙ୍କୁ ମଧ୍ୟ କାଳୀ ପୂଜା ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ନ୍ୟୁଜ୍ ସେଭେନର ଯେଉଁ ଦର୍ଶକମାନେ ରହିଛନ୍ତି, ଅଗଣିତ ଦର୍ଶକ, ସେମାନଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା। ଏବଂ ଆମେ ବର୍ତ୍ତମାନ ରହିଛୁ କାଳିଆବୁଦାର ଶ୍ମଶାନ କାଳୀ ପୀଠ ଏବଂ କାଳିଆବୁଦାର ଯେଉଁ ଶ୍ମଶାନ ରହିଛି, ଏ ଶ୍ମଶାନ ନିକଟରେ ଏ କାଳୀଙ୍କର ପୀଠ ଏବଂ ବେଶ ପ୍ରତ୍ୟକ୍ଷ ବୋଲି ଲୋକଙ୍କ ଭିତରେ ଭାବନା ରହିଛି। ତେଣୁ ସକାଳୁ ସକାଳୁ ମା କାଳୀଙ୍କର, ଶ୍ମଶାନ କାଳୀଙ୍କର ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଶ୍ମଶାନ କାଳୀଙ୍କ ପୀଠରେ ଭିଡ଼ ଲଗାଇଛନ୍ତି ଏବଂ ଶ୍ରଦ୍ଧା ଓ ଭକ୍ତିର ସହ ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ ମା କାଳୀଙ୍କ ପୀଠରେ। ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର କିଭଳି ଭିଡ଼ ରହିଛି ଶ୍ମଶାନ କାଳୀ ପୀଠରେ ଏବଂ ଯେହେତୁ ଗୋଟେ ଭାବନା ରହିଛି ଯେ କାଳୀ ପୂଜାରେ ମା ଶ୍ମଶାନ କାଳୀଙ୍କୁ ଦର୍ଶନ କଲେ ଯାହା ବି ମନସ୍କାମନା ରହିଛି ତାହା ପୂରଣ ହେବ। ଏବଂ କହିବି କ୍ୟାମେରା ପର୍ସନ ଟିକେ ଆପଣଙ୍କୁ ଦେଖେଇବେ, ଶ୍ମଶାନ କାଳୀଙ୍କୁ ଦେଖେଇବେ ଏବଂ ଦର୍ଶନ କରାଇବେ ଶ୍ମଶାନ କାଳୀଙ୍କୁ। ଟିକେ ଦେଖନ୍ତୁ, ଭିଡ଼ ପାଇଁ ସାମାନ୍ୟ ଅସୁବିଧା ସୃଷ୍ଟି ହେଉଛି କରିବା ପାଇଁ। ଦେଖନ୍ତୁ, କ୍ୟାମେରାମ୍ୟାନ୍ ଆପଣଙ୍କୁ ଦେଖାଉଛନ୍ତି ସେ ଶ୍ମଶାନ କାଳୀ ପୀଠରେ ମାଆଙ୍କର ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏବଂ ଏଇଠି ଯିଏ ଅଛନ୍ତି ପୂଜକ ଅଛନ୍ତି, ପୂଜକଙ୍କ ସାଙ୍ଗେ ଟିକେ ଆଲୋଚନା କରିବା ଟିକେ। ନନା, ଶ୍ମଶାନ କାଳୀଙ୍କ ସମ୍ପର୍କରେ ଆମକୁ କହିବେ, କେବେ ମାଆଙ୍କର ପ୍ରତିଷ୍ଠା ହେଇଥିଲା, କ'ଣ ମାଆଙ୍କର ଇତିହାସ ରହିଛି ଏବଂ ଏତେ ସଂଖ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ କାହିଁକି ଆସନ୍ତି?
ମାଆଙ୍କର ଆଜି ହେଉଛି ଦୀପାବଳି ଶ୍ୟାମାକାଳୀ ପୂଜା। ମାଆଙ୍କର ପ୍ରଥମତଃ ସକାଳୁ ମାଆଙ୍କର ଷୋଡ଼ଶ ଉପଚାର ପୂଜା ସହ ମହାସ୍ନାନ ସରିଗଲାଣି। ଘଟ ସ୍ଥାପନ ବର୍ତ୍ତମାନ ହେଇସାରିଲେଣି। ବର୍ତ୍ତମାନ ମାଆଙ୍କର ଉପଚାର ପୂଜା ଆଉ ଅନ୍ନ ଭୋଗ ଲାଗି ହେବ 12:30 ବେଳକୁ। ଦେଖୁଛନ୍ତି ଆପଣ, ସାଧାରଣ ଭକ୍ତମାନେ ଯେଉଁଭଳିଆ ଦର୍ଶନ କରିବାକୁ ଆସୁଛନ୍ତି, ବହୁତ ଲୋକ ଭିଡ଼ ଅଛନ୍ତି। ଆଉ ମାଆଙ୍କର ଗୋଟେ ବେଳକୁ 10-15 ମିନିଟ୍ ଭଳିଆ ମନ୍ଦିରରେ ବନ୍ଦ ରହିବ ପହଡ଼ଟି, ତାପରେ ଖୋଲା ହେଇଯିବ। ଆଜି ଗୋଟେ ଦିନ ପୁରା ମାଆଙ୍କର ସାଧାରଣ ଭକ୍ତମାନଙ୍କ ଦର୍ଶନ ପାଇଁ ଖୋଲା ରହିବ ମନ୍ଦିର। ସନ୍ଧ୍ୟା 8ଟା ବେଳେ ଆମର ମାଆଙ୍କର ପୂଜା ଆରମ୍ଭ କରାଯିବ। ପୂଜାଟି ଆମର ଭୋର 4ଟାରେ ସରିବ।
କେତେ ପ୍ରତ୍ୟକ୍ଷ ଶ୍ମଶାନ କାଳୀ ଏଠି?
ମାଆଙ୍କର ମହିମା ବହୁତ ପ୍ରତ୍ୟକ୍ଷ। ଇଏ ବହୁତ ପୁରାତନ ମନ୍ଦିର, ମାଳିକାରେ ପ୍ରସିଦ୍ଧ ଅଛି ମନ୍ଦିର।
ମାଳିକାରେ ବର୍ଣ୍ଣିତ?
ଆଜ୍ଞା, ମାଳିକାରେ ବର୍ଣ୍ଣିତ ଅଛି।
ଯେମିତି ଇତିଶ୍ରୀ ଆପଣ ଶୁଣୁଥିଲେ ଯେ ମାଳିକା ବର୍ଣ୍ଣିତ ଇଏ ପୀଠ ଏବଂ କାଳିଆବଦରା ଶ୍ମଶାନ କାଳୀ ପୀଠ। ଆପଣ ଦେଖୁଛନ୍ତି, ଶ୍ରଦ୍ଧାଳୁମାନଙ୍କ ଭିଡ଼ରୁ ଆପଣ ଅନୁମାନ କରିପାରୁଥିବେ କିଭଳି ପ୍ରତ୍ୟକ୍ଷତା ରହିଛି ମା କାଳୀଙ୍କର, ଶ୍ମଶାନ କାଳୀଙ୍କର। ଏବଂ ଏଇଠି କିଛି ମନ୍ଦିର କମିଟିର ଅଛନ୍ତି ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା କିଭଳି ବ୍ୟବସ୍ଥା ରହୁଛି। କାରଣ ଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏ ଭିଡ଼ ସନ୍ଧ୍ୟାକୁ ଆହୁରି ବଢ଼ିବ, କାରଣ ସନ୍ଧ୍ୟା ସମୟରେ ମୁଖ୍ୟ ପୂଜା ରହିଛି ମାଆଙ୍କର। ଆପଣଙ୍କ ପରିଚୟଟା ଟିକେ?
ମୋ ନାଁ ଶ୍ରୀ ଅଶୋକ କୁମାର ମହାନ୍ତି।
ଆଚ୍ଛା ଅଶୋକ ଭାଇ, ଏ ମନ୍ଦିରରେ ତ ସନ୍ଧ୍ୟାବେଳକୁ ବହୁତ ଭିଡ଼ ହେବ, କେମିତି ଆପଣଙ୍କର ପକ୍ଷରୁ ପ୍ରସ୍ତୁତି ରହିଛି ମନ୍ଦିର?
ଆହୁରି ଘଣ୍ଟାଏ ପରେ ଆଜ୍ଞା ଭିଡ଼ ହେଇଯିବ। 10,000 ଲୋକଙ୍କର ପ୍ରସାଦ ତିଆରି ହେଇଛି। ଲୋକ ପ୍ରସାଦ ଖାଇବା ପାଇଁ ମାନେ ଖରାବେଳୁ ଭିଡ଼ ହେବ, ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭିଡ଼ ହେବ।
ଆଉ ବାକି ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି, ମନ୍ଦିରର ବ୍ୟବସ୍ଥା ଆପଣ କେମିତି?
ସକାଳ 4ଟା ପରଠୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ଏଠି ଯେ ମୁଖ୍ୟ ମ୍ୟାନେଜିଂ ଟ୍ରଷ୍ଟି ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ଯୁବ ସମାଜ ଏବଂ ବିଭିନ୍ନ ସାହିର ଯୁବକମାନେ ଏହାକୁ କେବଳ ମାଆଙ୍କର କାର୍ଯ୍ୟକୁ କେବଳ ସୁଚାରୁ ରୂପେ ପାଳନ କରିବେ, ଶାନ୍ତି ଶୃଙ୍ଖଳା ସହିତ ହେବ, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।
ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ଆମେ ଶିଖରପୁରରୁ ଆସିଛୁ। ମୁଁ ଶିଖରପୁରରୁ ଆସିଛି।
ଶିଖରପୁର ଆସିଛନ୍ତି। କେମିତି ମାଆଙ୍କର ଦର୍ଶନ ଆପଣ କରୁଛନ୍ତି ଏବଂ ଏ ଯେଉଁ ପରିବେଶ ଦେଖୁଛନ୍ତି ମାଆଙ୍କ ପୀଠରେ, କେମିତି ଅନୁଭବ ହେଉଛି?
ବହୁତ ଭଲ ଅନୁଭବ ହେଉଛି। ଆଉ ଆମେ ପ୍ରତିବର୍ଷ ଏଠିକି କାଳୀ ପୂଜାରେ ଆସୁ, ମାଆଙ୍କ ପୂଜା ଅର୍ଚ୍ଚନା କରୁ। ଏଇଟା ଆମର ମାନେ କାଳିଆ ବୋଦା ପାଖରେ କାଳୀ ମନ୍ଦିର ଅଛି। ଆଉ ଦେଖୁଛନ୍ତି ତ ସବୁ ଜିନିଷ ଶାନ୍ତି ଶୃଙ୍ଖଳା ଭାବରେ ଲୋକମାନେ ଆସୁଛନ୍ତି, ଦର୍ଶନ କରି ଆସୁଛନ୍ତି। ଆଉ ଭିଡ଼ ତ ଦେଖୁଛନ୍ତି, ଆଉ ପୁଣି ମାନେ ରାତିକି ଭିଡ଼ ଆହୁରି ବଢ଼ିବ ସନ୍ଧ୍ୟାବେଳକୁ। ଏଇଠି ତ ଆମ କାଳୀ ପୂଜା, ଆମେ ଠାକୁର ଏଇ ଠାକୁରାଣୀକି ଆସିକି ଦର୍ଶନ କରିକି ଆସୁ।
ଯେମିତି ଆପଣ ଶ୍ରଦ୍ଧାଳୁମାନଙ୍କ ଠାରୁ ଶୁଣୁଥିଲେ ଏବଂ ମନ୍ଦିର କମିଟି ତରଫରୁ ଏବଂ ଯେଉଁମାନେ ପୂଜକ ଅଛନ୍ତି ତାଙ୍କଠୁ ଶୁଣୁଥିଲେ, ଯଥେଷ୍ଟ ପ୍ରତ୍ୟକ୍ଷତା ରହିଛି ଠାକୁରାଣୀଙ୍କର। ତେଣୁ ମାଳିକା ବର୍ଣ୍ଣିତ ଠାକୁରାଣୀ ଇଏ, ତେଣୁ ଏଠିକି ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ ପାଇଁ। ଏବଂ ଯାହା କହୁଥିଲେ ପୂଜକ ଯେ ସନ୍ଧ୍ୟାବେଳକୁ ମାଆଙ୍କର ମୁଖ୍ୟ ପୂଜା ରହିଛି ଏବଂ ସେତେବେଳକୁ ହିଁ ମୁଖ୍ୟ ଭିଡ଼ ରହିବ ଏବଂ ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ, ମନ୍ଦିର କମିଟି ତରଫରୁ ବେଶ ବ୍ୟବସ୍ଥା, ଭଲ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବିଲକୁଲ।
ଯେମିତି ଭାବରେ କହୁଛନ୍ତି ଶ୍ମଶାନ କାଳୀ ଏବଂ ଶ୍ୟାମାକାଳୀ ପୂଜା ହୁଏ ଆଜି, କାରଣ ନିଶାର୍ଦ୍ଧରେ ଇଏ ବିଧି ବ୍ୟବସ୍ଥା ରହିଛି ପୂଜା ହେବାର। ଏକୁ ନେଇକି ପ୍ରକୃତିରେ ଯେଉଁ ସେ ପୂଜା ହୁଏ ଦୀପକ, ଟିକେ ଜାଣିବାକୁ ଚେଷ୍ଟା କରିବା, ନିଶାର୍ଦ୍ଧରେ ପୂଜାରେ ଶ୍ରଦ୍ଧାଳୁମାନେ ରହିପାରନ୍ତି କି ନାହିଁ ଏବଂ ତାର ରୀତିନୀତି କ'ଣ? ଯେମିତି କହୁଥିଲେ ଟ୍ରଷ୍ଟ ମଧ୍ୟ କହୁଥିଲେ, ପୂଜକ ମଧ୍ୟ କହୁଥିଲେ, ରାତି ସାରା ହୁଏ, ଭୋରରେ କି ଶେଷ ହୁଏ। ତେଣୁ ଇଏ ପୂଜାର ରୀତିନୀତି ସମ୍ପର୍କରେ ଟିକେ ବି ଦର୍ଶକଙ୍କୁ ଜଣାଇଦେବା।
ଯେମିତି ଆମେ ଜାଣିଛୁ ଶ୍ୟାମାକାଳୀଙ୍କ ପୂଜା ନିଶାର୍ଦ୍ଧରେ ହେବ, ରାତିରେ ହେବ। ତ ରାତିରେ ଯେତେବେଳେ ପୂଜା ହେବ, ଦର୍ଶକଙ୍କର ଏଠିକି ପ୍ରବେଶ କେମିତି, ଅନୁମତି ରହିବ କି ନାହିଁ, ଦର୍ଶକମାନେ ଆସିପାରିବେ କି ନାହିଁ, ଯଦି ଦର୍ଶକ ଆସିବେ ସଂଖ୍ୟା କେତେ ରହିବ, କ'ଣ ଆପଣ?
ଆଜ୍ଞା, ପ୍ରବେଶ ରହିବ ଲୋକମାନଙ୍କର। ରାତି 12ଟାରୁ ପୂଜା ଆରମ୍ଭ ହେବ, ରାତି 3ଟାରେ ସରିବ। ମାଆଙ୍କର ଟିକେ ଆମିଷ ଭୋଗ ହେବ। ଆମିଷ ମାନେ ଯେଉଁମାନେ ଥିବେ ରାତିରେ ସେ ସବୁ ଆମିଷ ଭୋଗ ଖାଆନ୍ତି। ଆଉ ଅଖଣ୍ଡ ଭଜନ ଚାଲିଛି, ରାତି 10ଟାରେ ସରିବ। ଆଉ ରାତିରେ
ବିଲକୁଲ, କିଭଳି ଭାବେ ନିଶାର୍ଥରେ ଏ ପୂଜା ହୋଇଥାଏ ମାଙ୍କର, ସେ ନେଇ ଅଧିକ ଆଲୋଚନା କରୁଥିଲେ ମଧ୍ୟ କଟକ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ ଦୀପକ ଷଡ଼ଙ୍ଗୀ। ଅଧିକ ଆଲୋଚନା କରିବା ସହିତ ସୂଚନା ଦେଲେ। ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।